କେନ୍ଦୁଝରରେ ମିଳିତ ଭାବେ ଷ୍ଟିଲ୍ ପ୍ଲାଣ୍ଟ କରିବେ ଜେଏସ୍ଡବ୍ଲ୍ୟୁ ପୋସ୍କୋ। ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଦିଲ୍ଲୀ ଆଉ ମୁମ୍ବାଇରେ Make in Odisha road show ବେଳେ କଥା ହୋଇଥିଲି, କେନ୍ଦୁଝର ଜିଲ୍ଲାରେ ପ୍ଲାଣ୍ଟ କରିବେ ବୋଲି ମେନସନ କରିଛନ୍ତି। ଧନତେରାସରେ ସିଟି ଜିଏସଟି ରେଡ୍, ଦୀପାବଳି ରାତିରେ ଡେଥ୍। ଜୟପୁରରେ ସୁନା ବ୍ୟବସାୟୀଙ୍କ ଅସ୍ୱାଭାବିକ ମୃତ୍ୟୁର ପ୍ରତିବାଦ। କାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଲା ବ୍ୟବସାୟୀ ସଂଘ। ପରିବାର ଅଭିଯୋଗ, ଚାପ ସହି ନ ପାରି ଗଲା ଜୀବନ। ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂଚନା। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ବଢ଼ିଲା ଗିରଫଦାରୀ। ଆଉ 2 ଜଣଙ୍କୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ ସଂଖ୍ୟା 5କୁ ବୃଦ୍ଧି। ପୂର୍ବରୁ 2 ଅଭିଯୁକ୍ତଙ୍କ ସମେତ ଜଣେ ନାବାଳିକାକୁ ଧରିଥିଲା ପୋଲିସ। ଭିଡିଓ ସୁଟିଂ କରିଥିବା ମୋବାଇଲ ଜବତ। ରତ୍ନଭଣ୍ଡାରରେ ନାହିଁ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ। ପ୍ରାଥମିକ ଆଲୋଚନାରୁ ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନଥିବା ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା, କାର୍ତ୍ତିକ ପରେ ମରାମତି, ନୂଆବର୍ଷରୁ ଗଣତି ମଣତି। ଦାରିଙ୍ଗିବାଡ଼ିରେ ଆମ୍ବ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ଅଭିଯୋଗର ତନାଘନା। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍, ତଦନ୍ତର ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ 3 ମାସ ହେଲା ଚାଉଳ ମିଳୁନଥିବା ଅଭିଯୋଗକୁ ଜିଲ୍ଲାପାଳଙ୍କ ଖଣ୍ଡନ। ବ୍ରହ୍ମପୁରରେ ଚାଲିଛି ଆଉ 6 ଜଣଙ୍କ ଚିକିତ୍ସା। ବାରେ ଡ୍ୟାନ୍ସ ହେଲେ ବନ୍ଦ ହେବ ଲାଇସେନ୍ସ। କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ଅବକାରୀ ମନ୍ତ୍ରୀ। ମ୍ୟୁଜିକ୍ ଡେସିବଲ ଧାର୍ଯ୍ୟ ମାନଦଣ୍ଡ ଉଲ୍ଲଂଘନ କଲେ ବି ଆକ୍ସନ। ଓଡ଼ିଆ ଅସ୍ମିତା ଓ ସଂସ୍କୃତି ବିରୋଧୀ କାର୍ଯ୍ୟ କରିବାକୁ ଦିଆଯିବନି କହିଲେ ମନ୍ତ୍ରୀ। ଭାରତ ନ୍ୟୁଜିଲାଣ୍ଡ ୱାନ୍ଡେ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ। 235 ରନ୍ରେ ଭ୍ରମଣକାରୀ ଦଳ ଅଲ୍ ଆଉଟ୍। 4 ୱିକେଟ୍ରେ 86 ରନ୍ କରିଛି ଟିମ୍ ଇଣ୍ଡିଆ। Not out ଅଛନ୍ତି ଶୁଭମନ ଗିଲ୍ ଆଉ ରିଷଭ ପନ୍ତ।